ତମେ ହାତ ଟିକେ ଦେଖ, ହାତ ଟିକେ ଦେଖ, ହାତ ଦେଖ।
ହାତ ଦେଖ।
ଝାରସୁଗୁଡ଼ା ଜିଲ୍ଲାର ଇବ୍ ଠାରୁ ମାରାକୁଟା ଏବଂ ସରବାହାଲ ବାଇପାସ୍ ଠାରୁ ବୁଢ଼ୀପଦର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଆଉ ଦିନବେଳା ଭାରୀ ଯାନବାହନର ଅବାଧ ଚଳାଚଳକୁ ନେଇ ସ୍ଥାନୀୟ ଲୋକମାନେ ତାତିଛନ୍ତି। ତେଣୁ ଏନେଇ ରାସ୍ତା ଅବରୋଧ କରି ସ୍ଥାୟୀ ପ୍ରତିକାର କରିବାକୁ ଦାବି କରାଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ରୁଙ୍ଗଟା କମ୍ପାନୀର ଅତି ଭାରୀ ଟ୍ରକ୍ ସମେତ ଅନ୍ୟାନ୍ୟ ଭାରୀ ଯାନ ଦିନରାତି ଏହି ରାସ୍ତାରେ ବହୁଳ ପରିମାଣରେ ଚଳାଚଳ କରୁଛି। ଫଳରେ ରାସ୍ତାର ପିଚୁ ଉଠିଯିବା ସହ ବିଭିନ୍ନ ସ୍ଥାନରେ ଖାଲଖମା ସୃଷ୍ଟି ହୋଇଛି। ତେଣୁ ଏହା ଯାତାୟାତକୁ ବିପଦପୂର୍ଣ୍ଣ କରିଦେଇଥିବା ବେଳେ ପ୍ରତିଦିନ ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି। ଅନ୍ୟପଟେ ଭାରୀ ଟ୍ରକ୍ ଚଳାଚଳ ଯୋଗୁଁ ରାସ୍ତାରେ ଉଡ଼ୁଛି ପ୍ରବଳ ମାତ୍ରାରେ ଧୂଳି, ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ପ୍ରଦୂଷଣ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ ଓ କଲେଜର ଅନେକ ଛାତ୍ରଛାତ୍ରୀମାନେ ଯାତାୟାତ କରୁଥିବା ବେଳେ ଅତ୍ୟଧିକ ସଂଖ୍ୟାରେ ଭାରୀ ଟ୍ରକ୍ ଚଳାଚଳ କରୁଥିବାରୁ ପିଲାମାନଙ୍କ ସୁରକ୍ଷିତ ଯାତାୟାତ ଏବେ ଏକ ବଡ଼ ପ୍ରଶ୍ନ ହୋଇପଡ଼ିଛି। ଏପରି ସ୍ଥଳେ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଇବ୍ ମାରାକୁଟା ଓ ସରବାହାଲ ବାଇପାସ୍ ବୁଢ଼ୀପଦର ରାସ୍ତାରେ ଭାରୀ ଯାନବାହନ ପାଇଁ ନୋ ଏଣ୍ଟ୍ରି ଲାଗୁ କରାଯାଉ। ଏଥିସହିତ ରାସ୍ତାର ତୁରନ୍ତ ମରାମତି, ନିୟମିତ ପାଣି ସିଞ୍ଚନ ମାଧ୍ୟମରେ ଧୂଳି ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପରିଚାଳନାକୁ ସୁଦୃଢ଼ କରିବା ପାଇଁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି ହୋଇଛି। ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ତମେ ହାତ ଟିକେ ଦେଖ, ହାତ ଟିକେ ଦେଖ, ହାତ ଦେଖ।
ହାତ ଦେଖ।
ଠିକ ଅଛି।
ଆସ, ଜଲଦି ଆସ।
ଆସ, ବୁଢ଼ା ଲିଡର ଆସ, ଲିଡର ବନାବ।